ରହ ଆନି। ଆରେ, ମୁଁ ଏକୁଟିଆ ଏତେ ବଡ଼ ନିଷ୍ପତ୍ତି ନେବି କେମିତି? ଭୋଳା ହାତରେ ଦିଗ୍ବିଜୟ ଓ ଅପରାଜିତାକୁ ଡକେଇଛି, ସେମାନେ ଆସନ୍ତୁ, ତାଙ୍କ ନିଷ୍ପତ୍ତି ଜଣାନ୍ତୁ।
ବାବା, ଡକେଇଥିଲେ କି?
ତୋ ସାଙ୍ଗରେ ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି ମୋର।
କହୁନାହାନ୍ତି ବାବା।
ଆରେ, ତୁ ଯେତେ ସିରିୟସ୍ ହଉଛୁ, କଥାଟା ଏତେ ସିରିୟସ୍ ନୁହଁ ମ। କଥା କ'ଣ କି, ମୁଁ ଭାବୁଛି 7 ଦିନ ଭିତରେ କାୟାର ବାହାଘରଟା ସାରିଦେବି। ତୁ ଯଦି ହଁ କରନ୍ତୁ।
ହଁ କ'ଣ କହିବି ବାବା, ମୁଁ ତ କହୁଛି କାଲି ବାହାଘର କରିଦିଅନ୍ତୁ।
ବାପା ଏଇ କଥା ଆମକୁ ପଚାରୁଛନ୍ତି କ'ଣ? ଆପଣ କହୁଛନ୍ତି ମାନେ ଏଇଟା ଫାଇନାଲ।
ଦେଖିଲ ତ, ମୁଁ ଆରମ୍ଭରୁ କହୁଛି ଦିଗ୍ବିଜୟ ଅପରାଜିତାଙ୍କର ଏଥିରେ କିଛି କହିବାର ନାହିଁ। ଭାଇ, ତମେ ବି ନା।
ବାହାଘର ଏତେ ସହସା କରିପାରିବା ତ?
ମାମା, ଆମେ ସମସ୍ତେ ଅଛୁ ନା।
ନାଚିବା ପାଇଁ ତ ମଣ୍ଟି ଅଛି ନା, ସେଦିନ ପୁରା ଟୋକା ବୋବାଲ କରିବ।
ବାବା, ଆପଣ ଗୋଟେ କାମ କରନ୍ତୁ, ପୁରୋହିତ ସହିତ କଥା ହେଇକି 7 ଦିନ ଭିତରେ କାୟାର ବାହାଘରଟା ଫାଇନାଲ କରିଦିଅନ୍ତୁ।
ବାପା, କ'ଣ ମୋ ବାହାଘର ହେଇଗଲା ପରେ ଏ ଘରେ ସମସ୍ତେ ମୋତେ ପର କରିଦେବେ?
ତତେ ଏ ଘରୁ କିଏ ଛାଡ଼ିବ ଯେ? ତୁ ବାହାଘର ଆଗରୁ ଯେମିତି ଏ ଘରେ ଥିଲୁ, ବାହାଘର ପରେ ସେମିତି ଏ ଘରେ ହିଁ ରହିବୁ।
ମଣ୍ଟି ଠିକ୍ କହିଛି ରେ ମା, ତୁ ପ୍ରାୟ ଘରର ଦୀପ, ତତେ କୁଆଡ଼େ ବାହାରକୁ ଛାଡ଼ିବି? ତୁ ଏଇ ଘରେ ହିଁ ରହିବୁ। 7 ଦିନ ଭିତରେ ଆଗ ମୁଁ ତୋ ବାହାଘର ସାରିବି, ତାପରେ ଯୋଉ କଥା।
Short circuit.
କ'ଣ ହେଲା ମୋ ଅଲଟା ଖୁପୁଡ଼ି?
ମୋ ମୁଣ୍ଡକୁ ନା ଗୋଟେ ଆଇଡ଼ିଆ ଆସିଛି।
କ'ଣ ତ କୁହ, ନହେଲେ ମୁଁ ଜାଣିବି କେମିତି?
ଆଚ୍ଛା, ଏ ଯୋଉ କାୟାର ବାହାଘରଟା ହବ, ଚାଲୁନ ସେଥିରେ ଆମେ ଜଣେ ବାହା ହେଇଯିବା।
ଆମେ ବାହା ହବା? ଆରେ, ଆମେ ବାହା ହେଇସାରିଛେ।
ହଁ, ସେଇଟା ଗୋଟେ କ'ଣ ବାହାଘର କୁହନ୍ତି? ମୋ ହାତ କାଟିକି ରକ୍ତରେ ତମ ମୁଣ୍ଡରେ ସିନ୍ଦୁର ଭରିଦେଲି, ତମେ ଗୋଟେ ଫୁଲନ୍ଦେଇ ଭଳିଆ ବ୍ୟାଣ୍ଡ ବାଜା ବାରାତ ଧରି ଘର ଭିତରୁ ପଶି ଆସିଲ। ଆରେ ମାନେ ମୁଁ କହିବା କଥା, ବାହାଘରଟା ଯେମିତି ହବା କଥା ହବ ନା, ମାନେ।
ନାଇଁ ରେ ବାବା, ମୋର ସେକେଣ୍ଡ ଟାଇମ୍ ବାହା ହବାର ନାହିଁ।
ରାଇତା, ପ୍ଲିଜ୍ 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 ପ୍ଲିଜ୍।
ଛାଡ଼ ମତେ।
କି ପିଲା ଇଏ!
ଜାଣିଛ ଅଲଟା ଖୁପୁଡ଼ି, ଆଜି ନା ପୂଜାକୁ ଲଡୁ ଆସିଥିଲା।
ହଁ, ମୁଁ ଖାଇଛି।
ଆରେ, ସେ ଲଡୁ ନୁହଁ, ମୁଁ ମୋ ଲଡୁ କଥା କହୁଛି।
କ'ଣ କହିଲ? ଆମ ଲଡୁ ଆସିଥିଲା? ଅଛ, ମୁଁ ଦେଖିପାରିଲିନି।
ଆରେ, ସେଇଟା ତ ମୋ ଲଡୁର ଖାସିୟତ ନା। ଲଡୁ ଯେତେବେଳେ ଏ ଘରକୁ ଆସିବ, ତାକୁ କେବଳ ମୁଁ ହିଁ ଦେଖିପାରିବି। ସେ ଘରେ ରହିଲା, ମୋ ସହିତ ଥଟ୍ଟା ମଜା ହସ ଖୁସି ସବୁ କଲା, ଆଉ ଆମ ସହିତ ନାଚିଲା।
ଲଡୁଟା ଏତେ ସେଲଫିସ୍, ମାନେ ତମକୁ ଦେଖାଦେଲା, ମତେ ଦେଖା ଦେଇପାରିଲାନି।
ସେ ମୋତେ ଏଇଥିପାଇଁ ଦେଖାଦେବ ଯେ ସେ ମୋ ପୁଅ।
ଓ ହ୍ୟାଲୋ, ଲଡୁ ମୋ ପୁଅ।
ମୋ ପୁଅ।
ମୋ ପୁଅ।
ମୋ ପୁଅ।
ମୋ ପୁଅ।
ମୋ ପୁଅ।
ଆଚ୍ଛା ହଉ, ସେ ଆମ ପୁଅ।
ହଉ, ଏବେ ଆସିକି ଶୋଇପଡ଼।
ଆଚ୍ଛା, କାୟା ବାହାଘରରେ କ'ଣ ଗିଫ୍ଟ ଦେବା କିଛି ଭାବିଛ?
ସେ କଥା ଏବେ ଭାବିବା ସମୟ ନୁହଁ। କାଲି ସକାଳେ ଆମେ ଦି ଜଣ ବସିବା, ଚିନ୍ତା କରି କିଛି ଗୋଟେ କରିବା।
ତାହେଲେ ଏବେ କ'ଣ କରିବା, ଶୋଇପଡ଼ିବା?
ମୁଁ ଶୋଉଛି, ଗୁଡ୍ ନାଇଟ୍।
କିନ୍ତୁ ମୋର ଏବେ ଶୋଇବାର ନାହିଁ।
ଆରେ ଛାଡ଼।
ବୁଝୁନ ତମେ?
ଦେଖ, ଛାଡ଼।
ଆରେ କି ପିଲା!
ଛାଡ଼।
ଆରେ ତମେ।
ସୁଧୁରିବେନି ଏଗୁଡ଼ା। ଦିଗ ତ ଭାଗ୍ୟକୁ ସତରେ କବାଡ଼ିଆ ବି ନବନି ରେ। ଏତେ ରାତିରେ ପୁଣି କିଏ ଯେ?
ମୁଁ ଦେଖୁଛି।
ଘରେ ସମସ୍ତେ ଶୋଇସାରିଲେଣି, ଏ ଚାନ୍ସକୁ ହାତ ଛଡ଼ା କରିବା କଥା ନୁହଁ। ଏମିତିରେ ମୁଁ ଅମିତଙ୍କ ଆଗରେ ପ୍ରୁଭ୍ କରିବାର ଅଛି ମୁଁ ତାଙ୍କର ସ୍ପେଶାଲ କେୟାର ନେଉଛି ବୋଲି। ଚାଲ ମୋହିନୀ, ଅମିତଙ୍କ ରୁମକୁ ଚାଲ। ଆରେ ମୁଁ କ'ଣ କହୁଥିଲି, ମୁଁ ଅମିତ ରୁମକୁ ଯିବି। ମୋ ଆଗରୁ ତ କାୟା ଅମିତ ରୁମକୁ ଏଣ୍ଟ୍ରି ମାରିଲା। କାୟାର ବାହାଘର ଆହୁରି 7 ଦିନ ବାକି ଅଛି, ତା ଆଗରୁ କାୟା ଅମିତ ରୁମକୁ ଯାଉଛି। ଛି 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 ଛି, କି ବାଜେ ଝିଅ ଇଏ। ଏବେ ଘର ଲୋକଙ୍କୁ ଡାକି ମୁଁ ଏଇଟା ଗୋଟେ ଇସ୍ୟୁ କରିବି।
ରାତି ଅଧରେ ତୁ ଏମିତି ଚୋରଣୀଙ୍କ ଭଳିଆ କ'ଣ କରୁଛୁ? କ'ଣ କିଛି କାମ ଥିଲା?
ନାଇଁ, କଥା କ'ଣ କି ମାନେ।
ଆରେ ଏତେ ଥର ମାନେ ମାନେ କ'ଣ ହଉଛୁ? କୋଉଠିକି ଆସିଥିଲୁ ତ କହ।
ମୁଁ ଭାବିଲି କି।
ତୋ କଥାରୁ ମତେ ଲାଗୁଛି ତୁ ନିଶ୍ଚିତ ଅମିତ ରୁମକୁ ଯିବାକୁ ଚାହୁଁଥିଲୁ।
ନାଇଁ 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 ନାଇଁ, ଜମା ନୁହଁ। ଆପଣ ମୋତେ ଭୁଲ ବୁଝୁଛନ୍ତି।
ତାହେଲେ ତୋର ଏଠି କାମ କ'ଣ?
ମୁଁ ଆଳି ଆଣ୍ଟି ଆଉ ବଡ଼ ବାପାଙ୍କୁ ଦେଖା କରିବାକୁ ଯାଉଥିଲି।
ଭଲ ଆଉ, ତୋର କାମ ଭୁବନେଶ୍ୱରରେ, ତୁ ଭଦ୍ରକ ଆଡ଼କୁ ଯାଉଛୁ ନାଇଁ?
ମାନେ?
ମାନେ ବଡ଼ ଭାଇ ଆଉ ଆଳି ଅପାଙ୍କ ରୁମ୍ ଉପରେ, ତଳେ ନୁହେଁ।
ହଁ, ମୁଁ ଜାଣିଛି, କିନ୍ତୁ କଥା କ'ଣ କି।
ଏଇ, ବେଶୀ କଥାବାର୍ତ୍ତା କରନି। ତୋ ମତଲବ କ'ଣ ମୁଁ ଭଲ ଭାବରେ ଜାଣିଛି। କାଲିଠୁ ତୁ ଏ ଘରେ ରାତିରେ ଏମିତି ବୁଲାବୁଲି କରିପାରିବୁନି।
ହଁ, ତା ପାଇଁ ବି କ'ଣ ମୋ ଉପରେ ନିୟମ ଲାଗୁ ହବ?
ହଁ, ତା ପାଇଁ ବି ତୋ ପାଇଁ ନିୟମ ଲାଗୁ ହବ। ଚୁପଚାପ ଏଠୁ ଯା।
ମୁଁ ଭାବୁଥିଲି କାୟା ଅମିତ ରୁମକୁ ଯାଉଛି, ତାକୁ ନେଇ ଇସ୍ୟୁ କରିବି। ଦେଖିଲା ବେଳକୁ ଆନି ଆଣ୍ଟି ମୋତେ ନେଇ ନୂଆ ଇସ୍ୟୁ ବାହାର କରିଦେଲେଣି। ମୋତେ ଏଠୁ ଯିବାକୁ ହବ।
ଏତେ ରାତିରେ ମୋହିନୀ ଏଠି କ'ଣ ପାଇଁ ଆସିଥିଲା? ମତେ କାଲି ନିଶ୍ଚୟ ଅପରାଜିତାକୁ ଏକଥା କହିବାକୁ ପଡ଼ିବ।
ଏତେ ରାତିରେ ଆପଣମାନେ?
କ'ଣ କରିବା କହ? ଆକ୍ଚୁଆଲି ଆମ ଦୁଇ ଜଣଙ୍କର ଟିକେ ଦୋଷ ରହୁଛି।
ଦୋଷ ତ ରହୁଛି ବୋଲି ମୁଁ ଜାଣିଛି, କିନ୍ତୁ କାହିଁକି ଆସିଥିଲେ ତ କୁହନ୍ତୁ।
ହଁ ଯେ କହୁଛି ଅପରାଜିତା, କଥା କ'ଣ କି ଆମ ଭୁଲ ପାଇଁ ଆମମାନେ ବହୁତ ଅନୁତପ୍ତ। ବାସ୍ ତତେ ଭୁଲ ମାଗିବା ପାଇଁ ଆସିଥିଲୁ।
ଆଗରୁ ତ ଆପଣମାନେ ଭୁଲ ମାଗି ସାରିଛନ୍ତି, ଆଉ ଭୁଲ ମାଗିବା କ'ଣ ଦରକାର?
ନାଇଁ, କଥା କ'ଣ କି ସେତେବେଳେ ଆମେମାନେ ତମମାନଙ୍କୁ ଭଲରେ ଭୁଲ ମାଗିନଥିଲୁ, ସେଥିପାଇଁ। ଆକ୍ଚୁଆଲି ଭୁଲ ଆମର କିଛି ବି ନାହିଁ, ଭୁଲ ସବୁ କିଛି ସେ ରକ୍ତାଞ୍ଚଳକର। ସେ ଆମମାନଙ୍କ ମୁଣ୍ଡକୁ ଏମିତି ବିଗାଡ଼ି ଦେଇଥିଲେ ଯେ କି।
ଦେଖ, ଏଇଟା ଆମ ଘର, ତମମାନେ ସବୁ ଆମ ପରିବାରର। ତାପରେ ବି ଆମମାନେ ତତେ ମାରିବା ପାଇଁ ଯାଇଥିଲୁ। ଭାବିଲା ବେଳକୁ ବି ଖରାପ ଲାଗୁଛି। ସେଇଥିପାଇଁ ବାବାରେ ଆଉ ଥରେ ତତେ ଭୁଲ ମାଗିବା ପାଇଁ ଆସିଥିଲୁ।
ହଁ, ସେତେବେଳେ ମାଷ୍ଟର ସଟ୍ରେ ଭୁଲ ମାଗିଛ, ଏବେ କ୍ଲୋଜ୍ ଦେବାକୁ ଚାଲି ଆସିଲ ନାଇଁ କି? ବଢ଼ିଆ ବଢ଼ିଆ।
ନାଇଁ ନାଇଁ, ଆପଣମାନେ ଆଉ ଭୁଲ ମାଗିବା ଦରକାର ନାହିଁ, ଯାଆନ୍ତୁ ଆରାମରେ ଶୋଇପଡ଼ିବେ।
ହଁ, ନାଇଁ, ଗୋଟେ କଥା ଖାଲି, ଯେଉଁ ଶୁଣିଲୁ ଯେ କାୟାର ବାହାଘର ହେଉଛି, ତ ଆମମାନେ ବି ଯେହେତୁ ପରିବାରର ସଦସ୍ୟ, ତ ଆମମାନେ ବି ସବୁ ସୁଖ ଦୁଃଖରେ ଭାଗିଦାର ହେବା ଦରକାର, ତା ବାହାଘରରେ ବି ଗୋଟେ ଅଂଶୀଦାର ହେବା ଦରକାର। ତ ସେଇଆ କହୁଥିଲି।
କିଏ କହିଲା ବାହାଘରେ ଆପଣମାନେ ସାମିଲ ହେବେନି? ବଡ଼ା ବା ଟିକେ ରହୁଛି ବୋଧେ ଦୋଷ। ହଁ, ଆରେ ଆପଣମାନେ କାଲି ବାହାଘରରେ ସବୁ କାମ କରିବେ। ଏବେ ବହୁତ ରାତି ହେଲାଣି, ଆଉ ଭୁଲ ମାଗିବା ଦରକାର ନାହିଁ। ଆପଣମାନେ ଯାଆନ୍ତୁ, ଶୋଇପଡ଼ନ୍ତୁ, ହେଲା?
ରହ ଦିଗ୍ବିଜୟ, ତୋ କଥାରୁ ଏମିତି ଲାଗୁଛି ଯେମିତି ଆମମାନେ ତୋତେ ଡିଷ୍ଟର୍ବ କରୁଛୁ।
ଡିଷ୍ଟର୍ବ କଲ ମାନେ ଟୋଟାଲ ମୁଡକୁ ଅଫ୍ କରିଦେଇଛ, ଡିଷ୍ଟର୍ବ କଲ।
ହଉ, ଆପଣମାନେ ଆସନ୍ତୁ।
ବୁଝିଲୁ କି ଆଳି, ଅପରାଜିତାଟା ଆମକୁ କ୍ଷମା କରିବ ନାହିଁ। ଠିକ୍ ଅଛି, ଆମର ସିନା ଦୋଷ ରହିଛି, ସେମାନଙ୍କର ତ କିଛି ଦୋଷ ନାହିଁ ନା। ଠିକ୍ କରିଛି ସେ। ଚାଲ ଆମେ ଯିବା, ଚାଲ ଆସୁଛୁ।
Good night.
ତମେ ଅମିତଙ୍କ କଥା ଭାବି ବଡ଼ ବାପା ଆଉ ଆଳି ଆଣ୍ଟିଙ୍କୁ ବାହାଘରରେ ସାମିଲ ହେବା ପାଇଁ କହିଲ ନା?
ହୁଁ, ଅମିତଙ୍କ ମନ ଭିତରେ ସେମିତି ବହୁତ ଡାଉଟ୍ ଅଛି। ଏମାନେ ଯଦି ବାହାଘରରେ ନ ରହିବେ ତାହେଲେ ତାଙ୍କ ମନ ଭିତରେ ଆହୁରି କିଛି କ୍ୱେଶ୍ଚିନ୍ସ ଆସିବ।
କିନ୍ତୁ ସେମାନେ ଯଦି ପୁଣି କିଛି ଗଡ଼ବଡ଼ କରନ୍ତି ତ?
ସେଇଟା ହିଁ ତ କଥା। ସେଇଥିରେ ଆମେ ଜାଣିପାରିବା ଯେ ଏମାନେ ପ୍ରକୃତରେ ବଦଳିଛନ୍ତି ନା ବଦଳିବାର ଆକ୍ଟିଂ କରୁଛନ୍ତି।
ବୁଝିଲୁ କି ଆଳି, ଯାହା କହ ଗୋଟେ ଟେନସନ୍ ଗଲା। ସବୁ ଯାତ୍ରା କରିଦେଲେ ଶୋଇଲା ଆସି।
ଆରେ ମୋହିନୀ,
ଆପଣମାନେ ଏତେ ରାତିରେ?
ଆରେ କହନି, ସେ ଅପରାଜିତା ପାଖକୁ ଯାଇଥିଲୁ ଡ୍ରାମା କରିକି ମିଛରେ ଭୁଲ ମାଗିବା ପାଇଁ। ହେଲେ ତୁ ଏତେ ରାତିରେ?
ହଁ ହଁ, କହ କହ କହ, କୋଉଠି ଫେରିଲୁ କହ।
ମୁଁ ବି ମୋ କାମରେ ହିଁ ଯାଇଥିଲି।
ଓ ଅମିତ, ଅମିତ ରୁମରୁ ତୁ ଫେରୁଛୁ ନା ଏବେ?
ଅମିତ ରୁମକୁ ଯିବା ପାଇଁ ପ୍ଲାନ୍ ବନେଇଥିଲି, କିନ୍ତୁ ମୋ ଆଗରୁ କାୟା ସେ ରୁମକୁ ଏଣ୍ଟ୍ରି ମାରିଲା।
ଓ ମାଇ ଡେଭେଲ, ବାହାଘର ଆଗରୁ କାୟା ଅମିତ ରୁମରେ କ'ଣ କରୁଛି? ଛି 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 ଛି।
ସେଇଟାକୁ ନେଇ ମୁଁ ଇସ୍ୟୁ କରିବାକୁ ବାହାରିଥିଲି, କିନ୍ତୁ ପରେ ଭାବିଲି ହୁଏତ ଅମିତ ମୋତେ ଭୁଲ ବୁଝିପାରନ୍ତି ଏଥିପାଇଁ।
ହଁ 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 ହଁ, ନା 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 ନା, ଠିକ୍ କରିଛୁ। ପିଲାଟାର ଆଦୌ ଦୋଷ ରହୁନି। ଶୁଣ, ଗୋଟେ କାମ କର ମୋହିନୀ, ଏବେ ଟିକେ ସେ ଦି ଜଣଙ୍କୁ ଛାଡ଼ିଦେ। କାୟାର ବାହାଘର ପରେ ଅମିତଠୁ ଆମେ କାୟାକୁ ଅଲଗା କରିକି ଏ ଘରେ ନିଆଁ ଲଗେଇବା ନା।
ଆଉ ସେ ଯାଏଁ ଆମେ ଟିକେ ଘର ଲୋକଙ୍କ ଆଗରେ ଭଲ ଲୋକ ହବାର ଆକ୍ଟିଂ କରିବା।
ହଁ ହଁ, ଆଉ ତୁ ଟେନସନ୍ ନା, ମାତ୍ର 7 ଦିନ ଅପେକ୍ଷା କରିଯା, 7 ଦିନ। ତାପରେ ତେ ଘରେ ପୁରା ରଜ ମନା ହବ, ସମସ୍ତେ ଦୋଳିରେ ଝୁଲିବେ।
ଭାଇ, କଥାରେ ତ କିଛି ନାହିଁ, ଆପଣ ଏମିତି ହସୁଛନ୍ତି କ'ଣ?
ହସିଲେ ବି ଚିଡ଼ି ଲାଗୁଛି ନା କ'ଣ? ଛାଡ଼, ହସିବି ନାହିଁ ଆଉ। ହଁ ମୋହିନୀ, କାହିଁ ଠିଆ ହେଲୁ? ଯା, ଘର ଲୋକ ନହେଲେ ଏତେ ରାତିରେ ଆମମାନଙ୍କ ସହିତ ଦେଖିଲେ ଆହୁରି ଗୁଡ଼ାଏ କଥା ଭାବି ଦେଇଯିବେ।
ହଉ, ମୁଁ ତାହେଲେ ଆସୁଛି। Good night.
ଆଉ କୋଉଠି ଗୁଡ୍ ଅଛି? ଆମ ଭାଗ୍ୟରେ ତ ଏବେ ଖାଲି ନାଇଟ୍ ହିଁ ନାଇଟ୍।
Bad night.
ଆଉ ତୁ ଯେହେତୁ କହିଲୁ ଗୋଟେ, ହଁ ସେଇଥିପାଇଁ ତୋତେ ଖାଲି କହିଦେବା କଥା। ହଉ ତୁ ଯା, ଗୁଡ୍ ନାଇଟ୍। ଆଉ ଯା ଯା। ଆଉ ତୁ କାହିଁ ଠିଆ ହେଲୁ? ଚାଲ। କ'ଣ ହେଲା? ଚାଲ।
ଭାଇ, ମୁଁ କ'ଣ କହୁଥିଲି କି ମୋତେ ଯାଇକି ଶୁଣିବାର ଅଛି ସେ କାୟା ଆଉ ଅମିତ ଦି ଜଣ ଯାକ କ'ଣ କଥା ହେଉଛନ୍ତି, ହେଲା?
ଓହୋ ନାଇଁ ଆଳି, ପ୍ରକୃତରେ ତୋର ଟିକେ ଦୋଷ ରହୁଛି, ତୁ ଯାହା କହ।
ଭାଇ, ଆପଣ ଗଲେ ଯାଆନ୍ତୁ।
ହଁ ହଁ, ନାଇଁ ନାଇଁ,
ଆରେ ନ ଶୁଣିଲେ ମୁଁ କାଲି କେମିତି ରିପୋର୍ଟଟା ଦେବି?
ଠିକ ଠିକ, ଓକେ ଓକେ ଓକେ, ଠିକ।
Good night.
ଜାଣିଛ, ଏଇଟା ନା ଗୋଟେ ସ୍ପେଶାଲ ଅଏଲ୍, ପାଦରେ ମାଲିସ କଲେ ବୋନ୍ ଜଏଣ୍ଟ ଜଲ୍ଦି ଭଲ ହେଇଯାଏ।
ତମେ ଏତେ ରାତିରେ ମୋ ରୁମକୁ ଆସିବାଟା ତମ ଘର ଲୋକ ଖରାପ ଭାବିବେନି?
ନା, ମୋ ଘର ଲୋକ ମୋତେ ବହୁତ ଭଲସେ ଜାଣିଛନ୍ତି। ଆଉ ଏମିତିରେ ବି
ଆମେ ତ ସ୍ୱାମୀ ସ୍ତ୍ରୀ, ଆଉ ମାତ୍ର 7 ଦିନ ପରେ ଆମ ବାହାଘର। ମୁଁ ଆସିକି ଏଠି ଏମିତି କ'ଣ ଭୁଲ ହେଇଗଲା ଯେ?
ଆରେ ବାह, କାୟା ରାଣୀ ତାହେଲେ ସ୍ୱାମୀକୁ ମାଲିସ କରୁଛନ୍ତି। Not bad. ସ୍ତ୍ରୀ ହବା ଆଗରୁ ସ୍ତ୍ରୀ ହବାର ନାଟକ ଆରମ୍ଭ ହେଇଯାଇଛି।
କାୟା, ମୋତେ ଟିକେ କାଲି ଆମ ଘରକୁ ଯିବାକୁ ପଡ଼ିବ।
କିନ୍ତୁ କାହିଁକି ଯିବ?
ଆରେ, ଚେକବୁକ୍ଟା ଘରେ ରହିଯାଇଛି। ଏମିତିରେ ବି ଆକ୍ସିଡେଣ୍ଟରେ ମୋର ଫୋନ୍ ଆଉ ATM card ସବୁ ହଜିଯାଇଛି। ନା ଇ ବ୍ୟାଙ୍କିଂ ହେଇପାରୁଛି, ନା ମୁଁ କ୍ୟାସ୍ ୱିଡ୍ର କରିପାରୁଛି। ସେମିତିରେ ବି ତମ ଘରେ ରହିକି ମୋର ଏମିତି ଅନେକ ଖର୍ଚ୍ଚ।
ସେ ସବୁ କିଛି ଦରକାର ନାହିଁ, ଆମ ଘର ଲୋକ ତମର ସବୁ କଥା ବୁଝିପାରିବେ।
ଆରେ, ମୋ ବାହାଘର ପାଇଁ ତ ଆଟଲିଷ୍ଟ ମୋତେ ଖର୍ଚ୍ଚ କରିବାକୁ ପଡ଼ିବ ନା। ଦେଖ ପ୍ଲିଜ୍, ସେଇଟା ମୋ ଆତ୍ମସମ୍ମାନର କଥା। ବାସ୍, କେମିତି କ'ଣ ଯଦି ଚେକବୁକ୍ଟା ଆସିପାରନ୍ତା ଘରୁ।
ହଉ, ହେଲା ହେଲା, ମୁଁ କାଲି ଦିଗ୍ବିଜୟ ଭାଇକୁ କହିବି, ସିଏ ତମ ଘରୁ କେମିତି ଚେକବୁକ୍ ଆସିବ ଆଉ କେମିତି ତମ ଆକାଉଣ୍ଟରୁ କ୍ୟାସ୍ ୱିଡ୍ରଲ୍ ହେବ, ଏ ସବୁ ବ୍ୟବସ୍ଥା କରିଦେବ।
ଏବେ ତାହେଲେ ଅମିତ ତା ଚେକବୁକ୍ ଆଣି ଆକାଉଣ୍ଟରୁ ପଇସା ଉଠେଇବ। ୱେଟ୍ ୱେଟ୍ ୱେଟ୍, ଅମିତ ତ ନିଜେ ଯାଇପାରିବନି, ତାମାନେ କାହାକୁ ପଠେଇବ। ବା ବାଳି, ତ ସୈତାନୀ ଦିମାଗରେ କିଛି ଭାବ, ଏଥିରୁ ବି କିଛି ଫାଇଦା ଉଠି ଯାଇପାରେ, ଯାହାକୁ ନେଇକି ଏ ଘରେ ଆଉ ଗୋଟେ ନୂଆ ନୃତ୍ୟ ନାଟିକା ଆରମ୍ଭ ହେବ, ଆଉ ଯୋଉଟାକୁ ଦେଖିକି ମଜା ଲାଗିବ।
ମାମା, ଯାହା କହ, ଅପରାଜିତା ହାତର ହାଲୁଆ ନା ମାନେ ଝାକାସ ହେଇଛି।
ବୋହୂ କାହାର କହିଲୁ? ପୋଇ ଚୁଙ୍ଗୁଡ଼ି, ବଡ଼ି ବାଇଗଣ, ମୋ ବୋହୂକୁ ଦେଶୀ ଖାଦ୍ୟ ସବୁ ଜଣା।
ସ୍ତ୍ରୀ କାହାର ପଚାର ଆଗ ମ।
ବେହିଆ କୋଉଠିକାର, ନିଜ ସ୍ତ୍ରୀର ପ୍ରଶଂସା ନିଜ ମୁହଁରେ କରୁଛୁ।
ମାମା, ଆଜିକାଲି ଯୁଗ ଯାହା ହେଲାଣି ଦେଖୁନ, ମୁଁ ପୁଣି ମୋହିନୀକୁ ପ୍ରଶଂସା କରୁଛି କି ନାହିଁ? ନୁହଁ ମୋହିନୀ?
ମୋହିନୀ, ଖାଇବୁ ଯଦି ବସ୍।
ନାଇଁ ନାଇଁ, ଥାଉ, ମୋତେ ଦିଅ, ମୁଁ ଆଗ ଅମିତକୁ ନେଇ ଖାଇବା ଦେଇ ଆସେ।
ନା ନା, ଦରକାର ନାହିଁ। ଅମିତଙ୍କ ଖାଇବା କଥା କାୟା ନିଜେ ବୁଝିପାରିବେ। ହେଇ, କାୟା ଅମିତକୁ ନେଇ ଆସିଲେଣି।
ଆରେ ଅମିତ, ଆସ ଆସ। ରୁହ ଅମିତ, ମୁଁ ତମ ପାଇଁ ଖାଇବା ବାଢ଼ି ଦଉଛି।
ଦରକାର ନାହିଁ, ଅମିତଙ୍କ ପାଇଁ ଖାଇବା ମୁଁ ନିଜେ ବାଢ଼ିକି ରଖିଛି।
ମୁଁ ଯେବେ ବି ଅମିତଙ୍କ ବିଷୟରେ କିଛି କରିବାକୁ ଚାହୁଁଛି, ଅପରାଜିତା ମୋତେ ଆଭଏଡ଼ କାହିଁ କରୁଛି? କାହିଁ ଏ ଆନି ଆଣ୍ଟି କାଲି ରାତିର କଥା ଅପରାଜିତାକୁ କହିଦେଇନି ତ?
କାଲି ରାତିରେ ତୁ ଅମିତଙ୍କ ରୁମ୍ ଆଗରେ ପହରା ଦେଉଥିଲୁ, ମାନେ ତୋର ତ କିଛି ବି ଉଦ୍ଦେଶ୍ୟ ଥିବ। ହେଲେ ମୁଁ ତୋତେ ସଫଳ ହେବାକୁ ଦେବିନି ମୋହିନୀ। ମୋହିନୀ, ଖାଇବୁ ଯଦି ବସ୍।
ନା ନା, ମୁଁ ଆଜିକାଲି ଡାଏଟ୍ରେ ଅଛି, ମୋର କେବଳ ସ୍ୟାଣ୍ଡୱିଚ୍ ହେଲେ ଚଳିବ।
କ'ଣ ସ୍ୟାଣ୍ଡୱିଚ୍? ମାନେ ତମ ପାଇଁ ଏବେ ଅପରାଜିତା ସ୍ୟାଣ୍ଡୱିଚ୍ ବି ବନେଇବ ନା କ'ଣ?
ଏଇଠି ମୋହିନୀ ମା, ଥାକରେ ବ୍ରେଡ୍ ଆଉ ଫ୍ରିଜରେ ପରିବା ଅଛି। ହଉ, ମୁଁ ନେଇ ଆଉଛି ଆଉ।
ନାଇଁ ଥାଉ, ମୁଁ ନିଜେ ନେଇ ଆସିବି।
ମୋହିନୀ ଭାଉଜ, ମୋତେ ବି ସ୍ୟାଣ୍ଡୱିଚ୍ ପସନ୍ଦ, ପ୍ଲିଜ୍ ମୋ ପାଇଁ ବି ଗୋଟେ।
ଏ ଅମିତଙ୍କର ବି ମୋତେ ଅର୍ଡ଼ର କରିବାକୁ ଥିଲା।
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ କୋଉଥିପାଇଁ?
ଆକ୍ଚୁଆଲି କାୟା କହୁଥିଲେ କି ଆପଣମାନେ ଖୁବ୍ ଶୀଘ୍ର, ମାନେ ଏଇ 7 ଦିନ ଭିତରେ ଆମମାନଙ୍କର ବାହାଘର ଆରେଞ୍ଜମେଣ୍ଟ ସବୁ କରୁଛନ୍ତି।
ଅମିତ, ଇଏ ତ ହବାର ଥିଲା।
ଅମିତ, ତମକୁ 7 ଦିନ ଭିତରେ ସମ୍ପୂର୍ଣ୍ଣ ସୁସ୍ଥ ହେବାର ଅଛି, କାହିଁକି ନା ବେଦୀରେ ତ ପୁଣି 7 ଫେରା ଲଗେଇବାର ଅଛି ନା।
ଶୁଣ, ପୁରା ଗୋଲ ଗୋଲ କରି କାଟ।
କାଟୁଛି ପରା।
ଆରେ ନା ନା ନା, ଆଉ ଟିକେ ସରୁ କରି କାଟ। ଶୁଣ, ଆ ପରେ କାକୁଡ଼ି କାଟିବୁ। କାକୁଡ଼ିକୁ ବି ଏମିତି ଠିକ ସରୁ ସରୁ କରି କାଟିବୁ। ଆରେ କ'ଣ ହେଲା, ଏମିତି ଚାହିଁଛୁ ମତେ ଯେ?
ମୁଁ ତ ଠିଆ ହେଇ ମୋ କାମ କରୁଛି, ତମେ କାହିଁ ଏତେ ଭାଷଣ ମାରୁଛ କହିଲ?
ହେ, ପାଟି ଚୁପ୍ କର, ଚୁପଚାପ ସ୍ୟାଣ୍ଡୱିଚ ବନା।
ଯା ମ, ରାଗିଲେ ଭଳା ତା ବାବାର ବି ନୁହେଁ। ମତେ ତୋରା ଦେଖେଇବ ତ ମୁଁ କାହା କଥା ଶୁଣିବନି। ମୁଁ ଚାଲିଲି ଘର ଝାଡୁ କରିବାକୁ।
ଭୋଳା ଶୁଣ ତ, ଡାକୁଛି ପରା।
ଏଠି ନେଟୱାର୍କ ଆସୁନି।
ସ୍ୟାଣ୍ଡୱିଚ ଏବେ କେମିତି କରିବି ଯେ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।